ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାର ଷଷ୍ଠ ଦିବସ ଘଟ ପରିକ୍ରମାର ଚତୁର୍ଥ ଦିନରେ ଶଙ୍କରପୁର ସାହିର ରାମଚନ୍ଦ୍ର ରଥ, ଜେନା ସାହିର ଲକ୍ଷ୍ମଣ ରଥ ଓ ସୀତାରାମ ସାହିର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର 3 ଦିନଠାରୁ ଆରମ୍ଭ ହୋଇଥାଏ ଘଟ ପରିକ୍ରମା। ଘଟ ପରିକ୍ରମାରେ ମାଙ୍କ ସହ ଅନ୍ୟ 8ଟି ପାର୍ଶ୍ୱ ଘଟ ପରିକ୍ରମା କରିଥାନ୍ତି। ମାଙ୍କ ମୁଖ୍ୟ ଘଟ ଧାରଣାକାରୀଙ୍କୁ ପ୍ରତ୍ୟେକ ସାହିରେ ହଳଦୀ ପାଣିରେ ପାଦ ଧୋଇ ପୂଜାର୍ଚ୍ଚନା କରିଥାନ୍ତି।
ଆମେ ଦି ଭଉଣୀ। ହଁ ଆଜ୍ଞା, ଆମେ ବ୍ରହ୍ମପୁର ବାସିନ୍ଦା। ଆଉ ମାଆଙ୍କର ସବୁ ପ୍ରତିବର୍ଷ ଆମେ ଗୋଡ଼ ଧୋଇବା ପାଇଁ ଆସୁ।
କେତେ ବର୍ଷ ଲାଗି?
ଆମେ ଏଇଠିକି ଆସୁଛୁ, ମାନେ ଏଥର 3 ଥର ହେଇଗଲା ଆମର ଗୋଡ଼ ଧୋଇବାର।
ମୁଁ ମାଆଙ୍କର ସେବାରେ ଆସିଛି ଗୋଡ଼ ଧୋଇବା ପାଇଁ। ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ ଆସିଛି। ମୋର ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ଏହାର ବି ବିଶେଷତ୍ୱ ରହିଛି। ଉଗ୍ରରୂପିଣୀ ମାଙ୍କୁ ଶାନ୍ତ କରିବା ପାଇଁ ପାଦରେ ହଳଦୀ ପାଣି ଅର୍ପଣ କରାଯାଇଥାଏ। ମା ବାପ ଘରକୁ ଆସିବା ପୂର୍ବରୁ ନିମ ଗଛ ମୂଳରେ ଭକ୍ତ ହଳଦୀ ପାଣି ଦେଇ ପୂଜାର୍ଚ୍ଚନା କରୁଥିବା ବେଳେ ବାପ ଘରକୁ ଆସିଲେ ମା ଦେଶୀ ବେହେରାଙ୍କ ପତ୍ନୀର ଶରୀରରେ ଆତ୍ମା ଭାବେ ରହି ସାହି ପରିକ୍ରମା କରନ୍ତି। ସେହି ସମୟରେ ମାଙ୍କୁ ସ୍ୱାଗତ କରିବା ସହ ଶୀତଳ କରିବା ପାଇଁ ହଳଦୀ ପାଣିରେ ପାଦ ପୂଜା କରି ମସ୍ତକରେ ଇଟା ମଳା ଓ ମଲ୍ଲି ଫୁଲ ପ୍ରଦାନ କରନ୍ତି।
ମାକୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ଆସିଥିଲୁ। ଗୋଡ଼ ଧୋଇକିରି ଖୁସି ମନେ ଆଗୁ ଧୋଇବା।
କଣ କଣ ଧୋଇଲୁ?
ହଳଦୀ, ଫୁଲ, ସିନ୍ଦୁର ପକେଇକି ମାଙ୍କର ଗୋଡ଼ ଧୋଇବାକୁ ବହୁତ ଖୁସି ଲାଗେ।
ଠାକୁରଙ୍କ ଯାତ୍ରା ଦର୍ଶନ କରିବାକୁ ଆସୁଛି।
କେତେ ବର୍ଷ ହେଲା ଆସୁଛୁ?
ଆସୁଛି, ବହୁତ ବର୍ଷ ହେଲା ହେଇଗଲାଣି।
ଆଜି କଣ କଲେ ମା?
ଆଜି ଆସିକିରି ଗହଳି ତ ପ୍ରବଳ, ଭଗବାନଙ୍କ ଦର୍ଶନ ମିଳିଗଲା ଭଲସେ।
ଆଉ
ଗୋଡ଼ ଗହଳିରେ ଧୋଇଦେଲୁ ଭଗବାନଙ୍କ ଖୁସିରେ।
କଣ କଣ ତାହେଲେ ଆଣିଥିଲେ?
ତାଇରେ ହଳଦୀ, ଗୁଡ଼, ଫୁଲ ପକେଇକି ଆଣିଲୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।